ତ ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଜାଣିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ କ'ଣ ରହିଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲ ନଜର ପକାଇବା ଆଜିର ବଡ଼ ଖବର କ'ଣ ରହିଛି। କିଶୋରୀଙ୍କୁ ମିଳିବ ସର୍ଭାଇକାଲ କ୍ୟାନ୍ସର ଟୀକା, ଶୁଭାରମ୍ଭ କରିବେ ମୋଦି। କିଶୋରୀଙ୍କୁ ମିଳିବ ସର୍ଭାଇକାଲ କ୍ୟାନ୍ସର ଟୀକା। ଆସନ୍ତା 28 ତାରିଖରୁ ଟୀକାକରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 14 ବର୍ଷ ଯାଏଁ ଝିଅଙ୍କୁ ସିଙ୍ଗଲ ଡୋଜ୍ ଦିଆଯିବ। 14ରୁ ବାହାଘର ପର୍ଯ୍ୟନ୍ତ ତିନିଟି ଡୋଜ୍ ଦିଆଯିବ। ଏନେଇ ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। ସେପଟେ 2026-27 ଆର୍ଥିକ ବର୍ଷରେ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ଆରମ୍ଭ କରିବେ। ଏଥିରେ 311 କୋଟି ଟଙ୍କା ଖର୍ଚ୍ଚ ହେବ, ଯେଉଁଥିରେ ସବୁ ପ୍ରକାର କର୍କଟ ରୋଗ ପ୍ରତିହତ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ଖୋଲିବ ଆଉ ତିନିଟି ନୂତନ ମହାବିଦ୍ୟାଳୟ। ରାଜ୍ୟରେ ଖୋଲିବ ଆଉ ତିନିଟି ନୂତନ ମହାବିଦ୍ୟାଳୟ। ବ୍ରହ୍ମପୁରର ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା। ଗୋଟିଏ ମତ୍ସ୍ୟ ବିଜ୍ଞାନ, ଗୋଟିଏ ପ୍ରାଣୀ ସମ୍ପଦ ଓ ଗୋଟିଏ କୃଷି କଲେଜ ଖୋଲିବ। ସୋନପୁରରେ ଖୋଲାଯିବ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟ। ଚିପିଲିମାରେ ପ୍ରାଣୀ ସମ୍ପଦ ଓ ବଲାଙ୍ଗୀରରେ କୃଷି କଲେଜ ଖୋଲାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଗିରଫ। ଏପର୍ଯ୍ୟନ୍ତ ଭିଜିଲାନ୍ସ ରେଡ୍ରେ ନଗଦ ଟଙ୍କା ଜବତ ସର୍ବାଧିକ। ଅସତ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଶେଷରେ ସେଇଆ ଘଟିଛି। ଅନ୍ୟାୟ ଟଙ୍କା ସାମ୍ରାଜ୍ୟରେ ପଡ଼ିଛି ଯବନିକା। ବନ୍ଧା ହୋଇଛନ୍ତି କୁବେର ଖଣି ଅଧିକାରୀ ତଥା କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଅସତ ଟଙ୍କା ଛିଡ଼ା କରିଥିଲେ ଟଙ୍କାର ପାହାଡ଼। ଆଉ ସେହି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଖଣି ଅଧିକାରୀ ଗିରଫ ନେଇ ଭିଜିଲାନ୍ସ ଏସ୍ପିଙ୍କ ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି, ଏପର୍ଯ୍ୟନ୍ତ ଭିଜିଲାନ୍ସ ରେଡ୍ରେ ନଗଦ ଟଙ୍କା ଜବତରେ ସର୍ବାଧିକ ରହିଛି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି, ସୂଚନା ଦେଲେ ଆଇନ ମନ୍ତ୍ରୀ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଛତିଶା ନିଯୋଗ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ସମୟ ସ୍ଥିର ହେବ ବୋଲି ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ସୁଦ୍ଧା ଗଣତି ମଣତି ପାଇଁ ଯୋଜନା କରୁଛୁ। ପରିଚାଳନା କମିଟି ଓ ମନ୍ଦିର ପ୍ରଶାସନ ଦାୟିତ୍ୱ ଦିଆଯାଇଛି। ଠାକୁରଙ୍କ ନୀତିକାନ୍ତି ଅନୁଯାୟୀ କେଉଁ ସମୟରେ କଲେ ଠିକ୍ ହେବ ବିଚାର ହେବ। ଏସବୁ ବିଚାର କରି ତାରିଖ ଘୋଷଣା ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପର୍ଯ୍ୟଟନ ଇତିହାସରେ ନୂଆ ଫର୍ଦ୍ଦ, ଶିମିଳିପାଳକୁ ହେଲି ଟ୍ୟାକ୍ସି ସେବା। ଓଡ଼ିଶା ପର୍ଯ୍ୟଟନ ଇତିହାସରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଭୁବନେଶ୍ୱରରୁ ଶିମିଳିପାଳ ଜାତୀୟ ଉଦ୍ୟାନକୁ ହେଲି ଟ୍ୟାକ୍ସି ସେବା ଆରମ୍ଭ ହେବ। ଏଥିସକାଶେ ଆଜି ମଙ୍ଗଳବାର ପୂର୍ବାହ୍ନ 10ଟା 40 ସମୟରେ ଭୁବନେଶ୍ୱରରୁ ବାରିପଦା ଏକ ହେଲିକପ୍ଟର ଟ୍ରାଏଲ ରନ୍ରେ ଆସି ସ୍ଥାନୀୟ ବାରିପଦା ପୋଲିସ ରିଜର୍ଭ ପଡ଼ିଆରେ ଓହ୍ଲାଇଥିଲା। ଏହି ହେଲି ଟ୍ୟାକ୍ସି ସେବା ପରିଚାଳନା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅଧୀନରେ ଥିବା ଏକ କେନ୍ଦ୍ର ସରକାରୀ ଉଦ୍ୟୋଗ ପବନ ହଂସ ଲିମିଟେଡକୁ ମନୋନୀତ କରାଯାଇଛି। ଏହି ହେଲିକପ୍ଟରରେ ଚାଳକଙ୍କ ସମେତ 6 ଜଣିଆ ସିଟ୍ ରହିଛି। ଏହି ସେବା ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ସମ୍ପୃକ୍ତ ପବନ ହଂସ ଲିମିଟେଡ୍ ସହିତ ଚୁକ୍ତିନାମା ପରେ ହିଁ ଆଗାମୀ ମାସରୁ ଅନଲାଇନ୍ ବୁକିଂ ଆରମ୍ଭ ହେବ। ଏଥିରେ ଦୁଇ ପ୍ରକାର ସେବା ଯୋଗାଇ ଦିଆଯିବ। ବ୍ୟବସ୍ଥା ରହିବ। ଟ୍ରାଏଲ ରନ୍ ଆସିଥିବା ହେଲିକପ୍ଟର ଭୁବନେଶ୍ୱର ବାରିପଦା ପହଞ୍ଚି 1 ଘଣ୍ଟା 20 ମିନିଟ୍ ଲାଗିଥିଲା। ପର୍ଯ୍ୟଟକଙ୍କ ପାଇଁ ସ୍ଥିର ସ୍ୱତନ୍ତ୍ର ପ୍ୟାକେଜ ଅନୁଯାୟୀ ଭୁବନେଶ୍ୱର ଏହି ହେଲିକପ୍ଟର ବାରିପଦାରେ ସକାଳେ ଏଠାରେ ପହଞ୍ଚି ସଡ଼କ ଯୋଗେ ବାରିପଦାରୁ ଶିମିଳିପାଳ ଭ୍ରମଣ ସହ ଲୁଲୁଙ୍ଗର ଅରଣ୍ୟ ନିବାସରେ ରାତ୍ର ରହଣି ବ୍ୟବସ୍ଥା ରହିବା ପରେ ପରଦିନ ଭୁବନେଶ୍ୱର ଫେରିଯିବ। ଅନ୍ୟ ଏକ ଜୟ ରାଇଡ୍ ପ୍ୟାକେଜ ଅନୁଯାୟୀ ଆକାଶ ମାର୍ଗରୁ ପର୍ଯ୍ୟଟକମାନେ ବାରିପଦା ଆଖପାଖରେ ଥିବା ପର୍ଯ୍ୟଟନସ୍ଥଳୀ ସହ ଅଭୟାରଣ୍ୟକୁ ଆକାଶ ମାର୍ଗରୁ ଦେଖିବା ବ୍ୟବସ୍ଥା ରହିବ। ଏହି ହେଲିକପ୍ଟର ପାଇଁ ବାରିପଦାଠାରେ ସ୍ୱତନ୍ତ୍ର ଡାକ୍ତରୀ, ଅଗ୍ନିଶମ, ଇନ୍ଧନ ଆଦି ମଧ୍ୟ ରହିବ। ଏ ସମ୍ପର୍କରେ ବାଙ୍ଗିରିପୋଷି ବିଧାୟକ ସଞ୍ଜଲି ମୁର୍ମୁଙ୍କ ଦ୍ୱାରା ବିଧାନସଭାରେ ଉପସ୍ଥାପିତ କରାଯାଇଥିବା ଅଣତାରକା ପ୍ରଶ୍ନରେ ଉତ୍ତରରେ ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦେଇଥିବା ସୂଚନା ଅନୁଯାୟୀ, ପର୍ଯ୍ୟଟନ ବିଭାଗଠାରୁ ପ୍ରାପ୍ତ ପ୍ରସ୍ତାବ ସୂଚନା ଅନୁସାରେ ଏହି ହେଲି ଟ୍ୟାକ୍ସି ସେବା ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ, ଭୁବନେଶ୍ୱର ଶିମିଳିପାଳ ଜାତୀୟ ଉଦ୍ୟାନ ଏବଂ ଗଞ୍ଜାମରୁ ଭୁବନେଶ୍ୱର ଗୋପାଳପୁର ପର୍ଯ୍ୟନ୍ତ ଚଳାଚଳ କରିବ। ଏଣେ ଶିମିଳିପାଳ ନିକଟରେ ହେଲିପ୍ୟାଡ୍ ନିର୍ମାଣ ନିମନ୍ତେ ଆବଶ୍ୟକ ଜମି ନିରୂପଣ ପାଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରାଯାଇଥିବା କହିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେ ଦିଗରେ କୌଣସି ଜମି ଚିହ୍ନଟ ହୋଇନଥିବା ଜଣାଯାଇଛି। ଏ ସମ୍ପର୍କରେ ସମ୍ପୃକ୍ତ ବୈଧାନିକ କର୍ତ୍ତୃପକ୍ଷଠାରୁ ସମସ୍ତ ଆବଶ୍ୟକ ଆପତ୍ତି ନେଇଥିବା ପ୍ରମାଣପତ୍ର ପାଇବା ପରେ ହିଁ ପ୍ରସ୍ତାବ ଆଗକୁ ବଢ଼ିପାରିବ ବୋଲି ପ୍ରକାଶ। ତଥାପି ଏବେ ଭୁବନେଶ୍ୱରଠାରୁ ବାରିପଦା ପର୍ଯ୍ୟନ୍ତ ଏହି ହେଲି ଟ୍ୟାକ୍ସି ସେବା ଆରମ୍ଭ ହେବ। ଆଜି ଏହି ହେଲିକପ୍ଟର ଆସିଥିବା ଅଧିକାରୀ ସେଠାରେ ଉପସ୍ଥିତ ଥିବା ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ହିମାଂଶୁ ମହାନ୍ତିଙ୍କ ସମେତ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ବ୍ୟବସ୍ଥା ଦ୍ୱାରା ଦୂରଦୂରାନ୍ତର ଏବଂ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବିମାନ ଯୋଗେ ସଂଯୋଗ ସୁଦୃଢ଼ କରିବ। ପରିବେଶ ପର୍ଯ୍ୟଟନକୁ ପ୍ରୋତ୍ସାହିତ ଏବଂ ଜରୁରୀକାଳୀନ ସେବା ପାଇଁ ଦ୍ରୁତଗତି ସୁନିଶ୍ଚିତ କରିବା ଦ୍ୱାରା ଉତ୍ତର ଓଡ଼ିଶା ଭିତ୍ତିଭୂମି ବିକାଶକୁ ଏକ ପ୍ରମୁଖ ପ୍ରୋତ୍ସାହନ ପ୍ରଦାନ କରିବା ନିଶ୍ଚିତ ହୋଇପାରିବ। ମାର୍ଚ୍ଚ 28ରୁ ଆଇପିଏଲ୍, ମେ 31ରେ ଫାଇନାଲ। ଆଇପିଏଲ୍ 2026 ଆସନ୍ତା ମାର୍ଚ୍ଚ 28ରୁ ଆରମ୍ଭ ହେବ। ମେ 31ରେ ଏହି ଚର୍ଚ୍ଚିତ ତଥା ଲୋକପ୍ରିୟ ଲିଗ୍ର ଫାଇନାଲ ଖେଳାଯିବ। ପୂର୍ବରୁ ଆଇପିଏଲ୍ ମ୍ୟାଚ୍ 26ରୁ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଥିଲା। ତେବେ କେତେକ ଅନିବାର୍ଯ୍ୟ କାରଣ ପାଇଁ ଏହାକୁ କିନ୍ତୁ 2 ଦିନ ଆଗକୁ ଘୁଞ୍ଚାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ସୁଦ୍ଧା। କିନ୍ତୁ ବିସିସିଆଇ ଆଇପିଏଲ୍ ସମ୍ଭାବ୍ୟ ସୂଚୀକୁ ନେଇ କୌଣସି ଆନୁଷ୍ଠାନିକ ସୂଚନା ଦେଇନାହିଁ। ସୂଚନା ଅନୁସାରେ, ଏହି ନିଷ୍ପତ୍ତିକୁ ଅନୁମୋଦନ କରିବାକୁ ଆସନ୍ତା ସପ୍ତାହରେ ଆଇପିଏଲ୍ ପରିଚାଳନା ପରିଷଦ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ସେହିଭଳି ଏହି ବୈଠକରେ ମଧ୍ୟ ପ୍ରସ୍ତାବିତ ପୂରା ସୂଚୀ ଉପରେ ଆନୁଷ୍ଠାନିକ ମୋହର ବାଜିବ। ଏହାପରେ ଯାଇ ଏହାର ଘୋଷଣା କରାଯିବ। ଆସାମ, ପଶ୍ଚିମବଙ୍ଗ ଓ ତାମିଲନାଡୁ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ଥିବାରୁ ଏହାକୁ ଆଖି ଆଗରେ ରଖି ସୂଚୀ ଆଉ କିଛି ଅଦଳବଦଳ ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 2ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଆସନ୍ତା ମାର୍ଚ୍ଚ ମାସ 2 ତାରିଖରେ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଏନେଇ ସୂଚନା ପ୍ରକାଶ ପାଇଛି। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରିଙ୍କୁ ସିଂହ ପିତାଙ୍କ ନିଧନ, ଗଭୀର ଶୋକ ପ୍ରକାଶ କଲେ କୋହଲି। ଭାରତୀୟ ବ୍ୟାଟର ରିଙ୍କୁ ସିଂହ ପିତାଙ୍କ ଦେହାନ୍ତ ହୋଇଛି। ଶୁକ୍ରବାର ସକାଳେ ତାଙ୍କ ପିତା ଖଜାନନ୍ଦ ସିଂହଙ୍କ ମୃତ୍ୟୁ ଖବର ଆସିଥିଲା। ଏହି ଖବର ପ୍ରତିଟି ଭାରତୀୟଙ୍କୁ ମର୍ମାହତ କରିଛି। ଭାରତୀୟ ଟିମ୍ ପୂର୍ବତନ ଅଧିନାୟକ ବିରାଟ କୋହଲି ରିଙ୍କୁ ସିଂହ ପିତାଙ୍କ ନିଧନ ଖବର ଶୁଣି ଭାବବିହ୍ୱଳ ହୋଇପଡ଼ିଛନ୍ତି। ସେ ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ଲେଖିଛନ୍ତି, ରିଙ୍କୁ ସିଂହ ପିତାଙ୍କ ଦେହ ଖବର ଶୁଣି ମୁଁ ଗଭୀର ଦୁଃଖିତ। ତୁମର ଏବଂ ତୁମ ପରିବାର ପ୍ରତି ମୋର ସମବେଦନା ରହୁଛି। ଭଗବାନ ତୁମକୁ ସର୍ବଦା ଶକ୍ତି ଦିଅନ୍ତୁ। ଓମ୍ ଶାନ୍ତି। ରିଙ୍କୁ ବାପା ଯକୃତ କର୍କଟ ରୋଗରେ ପୀଡ଼ିତ ଥିଲେ। ତାଙ୍କ ଅବସ୍ଥା ଖରାପ ହେବା ପରେ ତାଙ୍କୁ ଫେବୃଆରୀ 21 ତାରିଖରେ ଗ୍ରେଟର ନୋଏଡାର ଯଥାର୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରିଙ୍କୁ ଶୁକ୍ରବାର ସକାଳ ପ୍ରାୟ 5ଟାରେ ଚେନ୍ନାଇରୁ ଗ୍ରେଟର ନୋଏଡାରେ ପହଞ୍ଚିଥିଲେ। ଭାରତୀୟ ଦଳ ଗୁରୁବାର ରିଙ୍କୁଙ୍କ ବିନା ଜାମ୍ବିଆ ବିପକ୍ଷରେ ଦ୍ୱିତୀୟ ସୁପର 8 ମ୍ୟାଚ୍ ଖେଳିଥିଲା। ରିଙ୍କୁଙ୍କ ସ୍ଥାନରେ ସଞ୍ଜୁ ସାମସନ ଦଳରେ ସାମିଲ ହୋଇଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଶୁକ୍ରବାର ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆଦିଲ୍ଲୀ ଭାଜପା ମୁଖ୍ୟାଳୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟି ଓଡ଼ିଶା ଦଳର ସାଂଗଠନିକ ସ୍ଥିତି ଓ ସମନ୍ୱୟ ଉପରେ ଆଲୋଚନା କରିଛନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରିଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ସଭାପତି ନୀତିନ ନବୀନଜୀଙ୍କୁ ଭେଟିଛନ୍ତି ଏବଂ ଓଡ଼ିଶାରେ ସାଂଗଠନିକ ସମନ୍ୱୟକୁ ସୁଦୃଢ଼ କରିବା ଏବଂ ବିକାଶ ପଦକ୍ଷେପ ତ୍ୱରାନ୍ୱିତ କରିବା ଉପରେ ଫଳପ୍ରଦ ଆଲୋଚନା କରିଛନ୍ତି। ସୁଶାସନ, ଅଭିମୁଖମୂଳକ ଅଭିବୃଦ୍ଧି ଏବଂ ଆମ ରାଜ୍ୟର ଲୋକଙ୍କ କଲ୍ୟାଣ ପାଇଁ ଆମର ମିଳିତ ପ୍ରତିବଦ୍ଧତାକୁ ପୁନଃସ୍ଥାପନ କରିଛନ୍ତି। ଯଦିଓ ଏହି ବୈଠକକୁ ଆନୁଷ୍ଠାନିକ ଭାବେ ରାଜ୍ୟର ସାଂଗଠନିକ ସମନ୍ୱୟ ଏବଂ ବିକାଶ ପ୍ରାଥମିକତା ଉପରେ ଆଲୋଚନା ଭାବେ ବର୍ଣ୍ଣନା କରାଯାଇଥିଲା, କିନ୍ତୁ ରାଜ୍ୟସଭା ନିର୍ବାଚନ ଗୁଞ୍ଜରଣ ମଧ୍ୟରେ ଏହି ବୈଠକ ରାଜନୈତିକ ଗୁରୁତ୍ୱ ଗ୍ରହଣ କରିଛି। ଚାରିଟି ଆସନ ନିର୍ବାଚନ ପାଇଁ ରାଜ୍ୟରୁ ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ନେଇ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ସେମାନଙ୍କ ପରିବର୍ତ୍ତନରେ ବିଧାନସଭା ଶକ୍ତିକୁ ଆଧାର କରି ଭାଜପା ଦୁଇଟି ଆସନ ଏବଂ ବିଜେଡି ଗୋଟିଏ ଜିତିବାକୁ ପ୍ରସ୍ତୁତ। ଅନ୍ୟ କୌଣସି ଦଳ ପାଖରେ ଚତୁର୍ଥ ଆସନ ପାଇବା ପାଇଁ ସଂଖ୍ୟା ନାହିଁ। ବର୍ତ୍ତମାନ ସମସ୍ତଙ୍କ ନଜର ଚତୁର୍ଥ ଆସନ ଉପରେ। ମାର୍ଚ୍ଚ 16 ହେବାକୁ ଥିବା ଦ୍ୱିବାର୍ଷିକ ନିର୍ବାଚନ ଭାଜପାର ସୁଜାତା କୁମାର ଏବଂ ମମତା ମହନ୍ତ, ବିଜେଡିର ମୁଜମ୍ମିଲ ଖାଁ ଏବଂ ନିରଞ୍ଜନ ବିଶିଙ୍କ ଏପ୍ରିଲ 2ରେ କାର୍ଯ୍ୟକାଳ ସମାପ୍ତ ହେବ। ଏହାଦ୍ୱାରା ସୃଷ୍ଟି ହୋଇଥିବା ଖାଲି ପଦ ପୂରଣ ହେବ। ତ ଠିକ୍ ଅଛି ସାଙ୍ଗମାନେ, ଏଥିରେ ଆଜିର କିଛି ନ୍ୟୁଜ୍ ଅପଡେଟ୍। ଉପରେ ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖା ହେବା ଆଉ ଭିଡ଼ିଓରେ, ରହିଲି, ଧନ୍ୟବାଦ।